ଆରେ ସେ ହେଇ ସେ ସିପୁନୁ, କ'ଣ ହଉଛି କ'ଣ ଏଠି? ଆଁ, ଖାଲି ତମେ ଦି ଜଣ ଖାଇବ, ପିଇବ, ଖେଳିବ ଏଠି ବସିକି। ଆଁ, ପାଣି ସଫା କରିବା ତ ମୁଁ କେତେ ଦିନ ହେଲା କହିଲି ଟାଙ୍କିରେ ପାଣି ସଫା କରିବ? ଆଁ, କରିଦବୁ କରିଦବୁ, ଚାଲ ପାଣି ସଫା କର। ଦାନ୍ତ ଦେଖୁଛି ମୁଁ ପାଣି ସଫା କରିବାକୁ। ଖୋଲ ତାକୁ, ଆଡ଼କୁ ଉଠିକି ଆସେ। ପାଣି ଆଗରେ ବସିକି ଥଣ୍ଡା ହେବ, ବସିକି ଗୋଟେ ଚଲେଇକି ଗୋଟେ ଥଣ୍ଡା ବସିକି ଖାଲି ଗେଫା ମାରୁଥା ଖାଲି ସବୁଦିନ ବସିକି।
ଗେମ୍ଫା ମାରିବ ତା ପଇସାରେ, ମୁଁ ଜେଜେବାପା ପଇସାରେ ଗେମ୍ଫା ମାରୁଛି ନା ନାଇଁ?
କାହା ପଇସାରେ ଗେଫା ମାରୁଛୁ?
ଜେଜେବାପା ପଇସାରେ।
ଜେଜେବାପା ପଇସାରେ ଗେଫା ମାରୁଛୁ। ମାନେ ସମସ୍ତେ ଦେଖ, ଏ ଟାଙ୍କି କୋଉ ଭଳିଆ ମାନେ କେମିତି ଅଳିଆ ହେଇଛି। ଏ ପାଣି ମାନେ ମଣିଷ ଆକୁ ପିଇବ? ଧୀରେ ଧୀରେ ଯା, ଧୀରେ ଧୀରେ ଯା, କାଂସା ହଉଥିବ ବସିକି ନହେଲେ। ପୁରା ଧୀରେ ଧୀରେ।
ସାର୍ଟ ନାହିଁ।
ସାର୍ଟ ନ ଓହ୍ଲା, ସେମିତି ଚଢ଼ ଭିତରକୁ। ଗୋଡ଼ରେ ସବୁ ହଲା ତାକୁ ବସିକି। ଖାଲି ଖାଇବା ପିଇବା ନା ଜାଣିଛି, ଆଉ କିଛି କୌଣସି ଗୋଟିଏ କାମ ଜାଣିନି। ହଲା ତାକୁ ଗୋଡ଼ରେ ଭଲ କି ଯେମିତି ପୁରା ଉଡ଼ିକି ସବୁ ଭାସିକି ଯେମିତି ଆସିବ ସବୁ। ପାଣି ଯୋଉଭଳିଆ ହେଇଛି, ଆମେ ସମସ୍ତେ ପିଉଛେ, ଇଏ କରୁଛେ, ଏଗୁଡ଼ା ଘଣ୍ଟା ଗୁଡ଼ା ଯାଉଛି ତମେ ଗୋଟେ କାମ ଏଗୁଡ଼ା ସବୁ। ମଳି ଉପରୁ ଗୋଟେ ମଗ ତାକୁ ଦେଲା, ଗୋଟେ ମଗ ଦେଲ, ସେ ମଗ ମାରି ପାଣି ମାରି ସେ ଉପରୁ ସବୁ ଇଏ କରୁ, ତଳେ ଗୋଡ଼ରେ କରିବ, ଆଡ଼େ ଇଏ କରିବ। ଏଇ ମଗଟା ନେଇକି ସବୁ ପାଣି ସବୁ ଛାଟେ।
କୋଉଠି ସେଠି?
ସେ ସବୁ ଛାଟିକି ସେ ଚାରି କର ଏଗୁଡ଼ା ସବୁ ଯୋଉ ଲାଗିଛି କଳା କଳା ସବୁ ଘଷି ପକା। ଆରେ ସେ ଚାରି କର ଗୁଡ଼ା ଭଲ କି ଘଷିକି ଶୋଇବି, ଘସିବୁ, ତାମସା ଚଲେଇଛି ବସିକି।
ତମେ ବସି ଆସ, ଘଷିବ।
ମୁଁ ଯଦି ଘଷିବା କଥା ହେଇଥାନ୍ତି ତତେ କାହିଁ କହିଥାନ୍ତି? ଆରେ ହଁ।
ମତେ କାହିଁକି କହୁଛ? ତମେ ଘଷୁନ।
ଛୋଟ ପିଲା ବହୁତ ବଡ଼ ବଡ଼ କଥା କହୁଛୁ, ଜାଣିଛୁ? ଧୋ ତାକୁ ଭଲ କିନି।
ଧୋଉଛି।
ଧୋଉଛି, ମତେ କହୁଛି କଣ, ତମେ ଆସିକି ଧୋଉନ।
ଶୋଇଲେ ମୁଁ ଖାଲି
କଣ ସେ କହୁଛି ମତେ? ଖାଇକି ଖାଲି ଶୋଇବି ନା କଣ କହୁଛି?
ଖାଲି ଖାଇକି ଶୋଇ, ମୁଁ ଖାଲି ପୋଛୁଛି।
ମୁଁ ଖାଇକି ଖାଲି ଶୋଉଛି ଘରେ, ଏସି ଦେଇକି ଶୋଉଛି?
ହଁ।
ଭାଇ, ମାଡୁଆର କାମ କଥାଟା କରୁଛୁ, ମୁଁ ଜାଣିଛୁ, ଶୀତ ଦିନରେ ମୁଁ ଏସି ଦେଇକି ଶୋଉଛି।
ଆଉ କଣ?
କଣ କହିବି ମତେ, ମାନେ ଏଇ ସିପୁନୁ, ଘସ ତାକୁ ଭଲ କି କହୁଛନ୍ତି, ସେକି ଦେଇଯିବି ତୋର ବାଡ଼ି ଗୋଟେ ଆଣି ସେକି ଦେଇଯିବି। ଆରେ ସେ ହଉଛି ନା ନାଇଁ ବା?
ଏ ତମେ ଖାଲି ବକ ବକ ହଉଛ, ମୁଁ ତମେ ନିଜେ ଆସ କଣ, ଖାଲି ଯୁକ୍ତି କରୁଛ, ମୁଁ ଏଠି ଉଠି ପଳେଇବି।
କଣ ଉଠି ପଳେଇବୁ?
ତମେ ନିଜେ ଯାଇ ବସି ଆସିବ, ଘଷୁଛି କଣ, ଘଷୁଛି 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 ଘଷୁଛି।
ଭାଇ, ସେମିତି
ସେଇ କର ସେଇ କର ହଉଛ, ତମେ ନିଜେ ଆସିବ ଘଷି ଦଉନ।
ନିଜେ ଆରେ ମୁଁ ମୋଟା ଲୋକଟା, ତା ଭିତରେ ପଶି ପାରିବିନି।
ଖାଇକି ଶୋଇବା ଆଉ। ମୋଟା କାଇଁ ହଉଛ? ଏକ୍ସରସାଇଜ କରୁନ, ଭଲ ହବ। ହବ।
ଏକ୍ସରସାଇଜ କରିବି?
ହଁ।
ଚଲେଇ ଗୁଡ଼ା ଧନ୍ଦା, ଆଉ ଏକ୍ସରସାଇଜ କରୁନ, ସେ ମୋଟା ହେଉଛ, ଅମକ ହଉଛ, ଧମକ ହଉଛ, ଏସିରେ ଶୋଉଛ, ଏମିତି କଣ ତୁ ଯୁକ୍ତି ତର୍କ କରୁଛୁ ମୁଁ ଜାଣିପାରୁନି।
ତମେ ଚିଲଉଛ କାହିଁକି? ତମେ ଚୁପ୍ ବସିବ, ମୁଁ ସଫା କରୁଛି, ଆଉ ତମେ ଚିଲଉଛ ସେଠୁ।
ଆଉ ମତେ କହିଲି ଏଠି ଦି ଥର ଧମକେଇ ସାରିଲୁଣି, କହୁଛି ନାଇଁ କଣ ତମେ ଆସନ, ମୁଁ ଉଠି ପଳେଇବି। କଣ ତୁ କଣ ଉଠି ପଳେଇବୁ?
ପଳେଇବି ଦେଖିବ।
ହେ, ପଳେଇବି, ଧମକା ଧମକଉଛି ମତେ। କର କାମ।
ସବୁବେଳେ ଯୁକ୍ତି ତର୍କ।
ଶୁଣୁ ସିପୁନୁ, ମୁଁ ତୋତେ ଯେତିକି କଥା କହୁଛି, ମୋ କଥାକୁ ଭଲ ଭାବରେ ମନେ ରଖ। କହୁଛି, ମଣିଷ ଯଦି ହବାର ଅଛି ତାହେଲେ କଥା ଭଲ ଭାବରେ ମାନେ ଆଉ ସବୁ କାମ କର ଭଲ କିନି, ବୁଝିଲୁ?
ସବୁ ତମେ ଖାଲି ଯୁକ୍ତି ତର୍କ କରୁଛ।
ଯୁକ୍ତି ତର୍କ କଣ ମୁଁ କରୁଛି? ମୁଁ 15 ଦିନ ହେଲା କହିଲି ଟାଙ୍କିଟାକୁ ସଫା କରିବା ପାଇଁ, 15 ଦିନ ହେଲା ଏପର୍ଯ୍ୟନ୍ତ ଟାଙ୍କି କଣ ପାଇଁ ସଫା ନଥିଲା? ହଁ, ସ୍କୁଲ କୋଉ ଦିନଠୁ ଛୁଟି ହେଲାଣି?
ଏ ସ୍କୁଲରେ ମଙ୍ଗଳବାର ଛୁଟି ହେଲା, 15 ଦିନ ହେଇଗଲା।
ମଙ୍ଗଳବାର ଛୁଟି ହେଲା?
ହଁ।
ଓହୋ ହୋ, ଆଚ୍ଛା ଆଚ୍ଛା, ହଉ ହଉ, ଠିକ ଅଛି। ହଉ, ତୁ ଗୋଟେ କାମ କର, ତା ସଫା କରିଦେ, ଦେଖିବା ତୋ ପାଇଁ ଗୋଟେ କଣ ପ୍ରାଇଜ ରଖିବା, ହେଲା? ଭଲ କିନି ସଫା।
ପ୍ରାଇଜ ଏଇ ବସି ବସି ନାକରେ ପ୍ରାଇଜ।
ଆରେ ବାପା, ପରିଶ୍ରମ କରିବାକୁ ପଡିବ ଜୀବନରେ କିଛି କରିବାକୁ ହେଲେ ପରିଶ୍ରମ କରିବା। ଆମେ ଯଦି ପରିଶ୍ରମ ନ କରିବା, ଏ ପାଣି ସଫା ହବ କେମିତି ଟାଙ୍କି?
ଟାଙ୍କିଟା ସଫା, ବ୍ଲିଚିଂ ପକେଇଦେଲେ ସଫା ହେଇଯିବ, ମତେ ତା ଭିତରେ
ପୁଣି ବ୍ଲିଚିଂଟା ପକେଇବ କିଏ ରେ? ମତେ ଖାଲି ତ କହୁଛୁ ଯୁକ୍ତି ତର୍କ, ବ୍ଲିଚିଂଟା ପକେଇବ କିଏ?
ବ୍ଲିଚିଂଟା ଖାଲି ପାଣି ଦେଇ ପକେଇଦେଲେ ପାଣିଟା ସଫା ରହିଲା।
ଦେଖ ସିପୁନ, ତୁ ଆଜି ଏତେ ଛୋଟ ପିଲା ଅଛୁ, ଯଦି ମତେ ଏଇଭଳିଆ କଥାବାର୍ତ୍ତା କରୁଛୁ, ଯଦି ମୁଁ ବୁଢା ହେଇଯିବି ତାହେଲେ ମତେ କଣ ନ କହିବୁ କହନି?
ଖାଲି ଗେରେ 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 ହଉଛି।
ସତେ ଦେଖେନା, ଆଜିକାଲି ପିଲାଙ୍କୁ ଆଉ ପାରି ହବନି। ପାରିବୁ? ଆରେ ତା ଭିତରେ କଣ କରୁଛୁ? କଣ ଟାଙ୍କି ସଫା କରୁଛୁ ନା ବସି ଖେଳୁଛୁ ବା?
କାମ କରି ସାରିଲେଣି, ତାପରେ ଖେଳିବିନି, ତା ଭିତରେ ବସି ଗାଧେଉଛି ଆଉ।
ଇରେ ହେଇ, ସେ ମଇଳା ପାଣି, ସେ ସବୁ କଳା କଟକଟ ଦେଖାଯାଉଛି, ଦେହ ଖରାପ ହବ।
କିଛି ହବନି ଆ।
ହେ, ପାଣି ସଫା କରିବି କଣ?
ମୁଁ ଗାଧେଇବି।
କଣ ତାରି ଭିତରେ?
ହଁ।
ଏ କଣ କହିବେ ଯେ ପିଲା।
ଦେଖ, ଯେମିତି ଏମିତି ହଉଛୁ ତ ଯୋଉଠୁ ଆଣିଥିଲି ସେଇଠି ଛାଡ଼ିଦେଇ ପୁଣି ନାମ ନଉଛୁ ବସିକି।
ମୁଁ ପଳେଇ ଆସିବି।
ପଳେଇ ଆସିବି?
ହଁ।
ବ୍ଲକରେ ନେଇ ଛାଡ଼ିଦେବି।
ହଁ।
ନାମ ନଉଛୁ ବସିକି।
ଆଉ
ଘଷି ହଲେଇ ପକାବା, ଗୋଡ଼ ହଲେଇବା ଯେ ମଇଳା ପାଣି ବାହାରି ଯାଉ ପାଣି।
ହଲ ସିଏ ବସିବାକୁ ଯାଉନି।
ହଲା ହଲା ହଲା, ବସିବାକୁ ନା, ବସିବାକୁ ଦିନ ରାତି ସବୁବେଳେ ବସି ଆହୁରି।
ଖାଲି ବସି ହଲା ହଲା ହଲା।
ପୁରା ପରିଷ୍କାର କରି ପାଣି ପୁରା।
ଆଁ?
ପରିଷ୍କାର କରି ପାଣି ପୁରା। କଣ ତାମସା ଚଲେଇଛୁ ବସିକି?
ପାଣି ଯାହା ଅଛି ମୁଁ ପରିଷ୍କାର ମୁଁ
ବସିକି ଖେଳୁଛୁ ତ ବସିକି, ଖେଳ ପାଗଳ ହଉଛୁ।
ଖେଳ ଖେଳ।
ତୋ ମା ଗଲା।
ଖାଲି ଖେଳ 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 ହଉଛି ଆଉ।
ତୋ ମା ଗଲା ଗୋଲା କହୁଛି।
ଏ ପାଣି ବସିଲେ ଦେଖ, ଶୀତ ହେଲାଣି, ଆଉ ସେତରୁ ପାଣି ପୁରେଇ ଯାଉ।
ଶୀତ ହେଲାଣି, ମୁଁ କହିଥିଲି ପାଣିରେ ଓଦା ହେବା ପାଇଁ? ଆଁ?
ପଛରେ ଆଣିକି ଆଜି।
କଣ କଣ ଗାଧେଇଲା ନା କଣ ହବ ନା କଣ? ଠିଆ ହେଇକି କରି ହବନି, ବସିକି ପୁରା ତାମସା ଚଲେଇକି ବସିଛି। କଣ ହେଇଛି, କଣ ହେଇଛି? ଏଠିକି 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 ଏଠିକି।
ମୁଁ ସଫା କରି, ଚାଲ ଦେଖି ଆସିବା, ଆସ।
ସଫା ହେଇଯାଇଛି ଟୋଟାଲ?
ହଁ, ଚାଲ ଦେଖି ଆସିବା।
ସଫା କରି ଟାଙ୍କି ବନ୍ଦ ହେଇସାରିଲାଣି।
ହଁ, ଟାଙ୍କି ମଟର ଚାଲିଛି।
ଆଚ୍ଛା ହଉ, ଦେଖିବା। ମୁଁ ପୁରା ଖୋଲେ, ପାଣି ମଟର ବି ଚାଲିଛି।
ହଁ।
ପାଣି ପୁରା ସମ୍ପୂର୍ଣ୍ଣ ସଫା ଅଛି। ଆଚ୍ଛା, ଦେଖିବା, ଆସିଲ ଟିକେ ଇଆଡ଼କୁ ଆଇଲ, ଦେଖିବା ତ, ଦେଖିବା ଟିକେ ଆମେ କ'ଣ ଲୋକଙ୍କୁ କେଉଁ ପ୍ରକାର ସଫା ହେଇଛି ପାଣି ଫାଣି। ମୁଁ ଟିକେ ନିଜେ ଏଇଟାକୁ ଖୋଲିକିନି ଟିକେ ଦେଖାଏ। ପିଲା ସକାଳୁ ଯୁକ୍ତି ତର୍କ ତମ ସାଙ୍ଗେ କରୁଥିଲା, କାମ ଯଦି ଠିକ୍ କରିଥିବ ତ ଭଲ କଥା। ଏ ବାପାରେ, ସତରେ ପାଣି ପୁରା ଏକଦମ ସଫା ହେଇଛି, ଟାଙ୍କି ପୁରା ଏକଦମ ସଫା କ୍ଲିୟର, ପାଣି ବି ଚାଲିଛି ମଟରରେ। ଏ ବାহ, ଧନ୍ୟବାଦ ବେଟା, ଧନ୍ୟବାଦ। ଆରେ ହେଇ, ସତରେ ମୁଁ ଯୁକ୍ତି ତର୍କ ସିନା କରୁଥିଲି, କିନ୍ତୁ ବାଳୁଙ୍ଗା ଟୋକାଟା ହେଲେ ବି କ'ଣ ହେଲା, କାମ ଓକେ। ହଉ, ଧନ୍ୟବାଦ। କ'ଣ ପ୍ରାଇଜ୍ ଦେବା କୁହ?
ଯାହାଟା ପ୍ରାଇସ୍ କଲେ ଚଳିବ।
ଠିକ୍ ଅଛି, ହଉ।